କୋଟିଆକୁ ନେଇ ଓଡ଼ିଶା ତଥା କୋରାପୁଟ ଜିଲ୍ଲାର ଅଧିବାସୀଙ୍କ ମଧ୍ୟରେ ବଢୁଛି ସଚେତନତା। ସର୍ବଦଳୀୟ ନେତାଙ୍କ ପରେ ଏବେ କୋଟିଆ ପାଇଁ ଆଦିବାସୀ ସଂଘ ଆଗକୁ ଆସିଛି। କୋଟିଆ ମାଟିରେ ଆନ୍ଧ୍ରର ଉପସ୍ଥିତିକୁ ଦୃଢ଼ ବିରୋଧ କରାଯିବ ବୋଲି ପଣ କରିଛି ଜିଲ୍ଲାର କୁଇ ଓ ଆଦିବାସୀ ସଂଘ। କୋଟିଆ ମାଟିରେ ଆନ୍ଧ୍ର ରାଜୁତିକୁ ବିରୋଧ କରିଛି ଆଦିବାସୀ ଓ କୁଇ ସଂଘ। ଜିଲ୍ଲାର ସମସ୍ତ ରାଜନୈତିକ ଦଳ କୋଟିଆକୁ ନେଇ ଏକାଠି ହୋଇଥିବା ବେଳେ ଏବେ କୁଇ ଓ ଆଦିବାସୀ ସଂଘ କୋଟିଆ ସୀମାର ସୁରକ୍ଷା ପାଇଁ ଆଗେଇ ଆସିଛି। କୋଟିଆରେ ମେଳି କରିଛନ୍ତି। ଓଡ଼ିଶା ସରକାର କୋଟିଆରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ବିବାଦୀୟ ଅଞ୍ଚଳର ଲୋକଙ୍କ ସହ କଥା ହୋଇ ଓଡ଼ିଶା ମୁହାଁ କରିବା ପାଇଁ ଉଦ୍ୟମ କରିବାକୁ ଆଦିବାସୀ ସଂଘ ନିଷ୍ପତ୍ତି ନେଇଛି।
ଜିଲ୍ଲା ଆଦିବାସୀ ସମାଜର ଜିଲ୍ଲା ସଭାପତି ଭାବରେ କାମ କରୁଛି।
ଆଜ୍ଞା, ଏବେ ଯେଉଁ ଆପଣମାନେ ଲୋକମାନଙ୍କ ସହିତ ମିଶିଲେ, କ'ଣ ସେମାନଙ୍କର ଭାବୁଛନ୍ତି, ସେମାନେ ଯେ କ'ଣ ଦରକାର ବୋଲି ଭାବୁଛନ୍ତି ଏବଂ କ'ଣ ମିଳିଛି ବୋଲି ଭାବୁଛନ୍ତି?
ବର୍ତ୍ତମାନ ଆଗରୁ ତ ଆଜ୍ଞା ଏରିଆ ଡିସ୍ପ୍ୟୁଟ୍ ଏରିଆ, ଆନ୍ଧ୍ର ହଉ କି ଓଡ଼ିଶା ହଉ, ବିକାଶ କ୍ଷେତ୍ରରେ ଟିକେ କମିଥିଲା। ବର୍ତ୍ତମାନ ବିକାଶ କ୍ଷେତ୍ର ମାନେ ତାର ଭରପୁର ଚାଲିଛି। ଆଉ ଗୁଡ଼ିଏ ଜିନିଷ ଖାଲି ବିକାଶ କରିଦେଲେ ତ କ'ଣ ରାସ୍ତାଘାଟ, ପିଇବା ପାଣି, ପେନ୍ସନ୍, ଚାଉଳ ଦେଇଦେଲେ ସେଟା ବିକାଶ ନୁହେଁ ନା ଆଜ୍ଞା। ଏ ଅଞ୍ଚଳରେ ବେକାର ଯୁବକ ଯୁବତୀ ମାନେ ମଧ୍ୟ ତାଙ୍କର ସେମାନଙ୍କ ମାନେ ଇନକମ୍ ସୋର୍ସ କ୍ଷେତ୍ରରେ ହେଉ, ସେମାନଙ୍କୁ କିଛି ସର୍ଭିସ୍ କ୍ଷେତ୍ରରେ ହେଉ, ଏସବୁ ସରକାର କରିବା ଦରକାର। ବର୍ତ୍ତମାନ ଆଜି ଆମେ ଜିଲ୍ଲା ଆଦିବାସୀ ସମାଜ ଆଉ ଜିଲ୍ଲା କୁଇ ସମାଜ ମଧ୍ୟ ଆସିକରି ପହଞ୍ଚିଛୁ। ପୂର୍ବତଟ ଯେଉଁ 20ଟା ଗାଁ ଏ ପର୍ଯ୍ୟନ୍ତ ଯେତେ ବିକାଶ କାର୍ଯ୍ୟକ୍ରମ କଲା ପରେ ମଧ୍ୟ ଆନ୍ଧ୍ର ତୁଣ ଖାଇ, ମାନେ ଓଡ଼ିଶାର ତୁଣ ଖାଇ ଆନ୍ଧ୍ର ଯେଉଁ ଗୁଣ ଗାଉଛନ୍ତି, ତାକୁ ପ୍ରତିବାଦ କରା ପାଇଁ ଆମେ ମଧ୍ୟ ସବୁ ମାନେ ଏକାଠି ହେଇଛୁ। କିନ୍ତୁ ଆମେ ମଧ୍ୟ ଗୋଟେ ଷ୍ଟ୍ରାଟାଜି ନେଇଛୁ। ଜିଲ୍ଲା ଆଦିବାସୀ ସମାଜ, କୁଇ ସମାଜ ମିଳିତ ଭାବରେ ନିଜ ଆଦିବାସୀ ଭାଇମାନଙ୍କ ପାଖରେ ମାନେ 3 ଦିନିଆ କାର୍ଯ୍ୟକ୍ରମ ତାଙ୍କର ଡୋର୍ ଟୁ ଡୋର୍ ଯାଇକରି ପହଞ୍ଚିବୁ। ସେମାନଙ୍କୁ ବିକାଶ କ୍ଷେତ୍ରରେ ଗୋଟେ ସାମିଲ କରିକରି ଆଗାମୀ ଦିନରେ ମାନେ ଆନ୍ଧ୍ରା ମୁହାଁ ନ ହେଇକରି ଓଡ଼ିଶାରେ କେମିତି ରହିବେ।
ଆପଣମାନେ କ'ଣ ପାଇଁ ଭାବୁଛନ୍ତି ଯେ କ'ଣ ପାଇଁ ଭାବୁଛନ୍ତି?
ମାନେ ଏଠି ଆପଣ ଜାଣିଛନ୍ତି, ଆପଣ ଏ ପାଖରେ ଗୋଟେ କି ପଞ୍ଚାୟତ ଗୋଟେ ଅଛି, କଡ଼ମା ପଞ୍ଚାୟତ ଅଛି। କଡ଼ମା ପଞ୍ଚାୟତରେ 18ଟା ଗାଁ ରାସ୍ତା ଖଣ୍ଡେ ନାହିଁ। ସେ ଗାଁର ବିକାଶ ଆନ୍ଧ୍ର କାହିଁକି କରୁନାହିଁ?
ନା, ଏଠିକାର ଲୋକ କାହିଁକି ଗୁଣ ଗାଉଛନ୍ତି?
ଗୁଣ ଗାଉଛନ୍ତି ନା ଆଜ୍ଞା।
କ'ଣ ଏମିତି ଲୋଭ ଦଉଛି?
ନା, ଏଜେଣ୍ଟ
ଭିଜିଲାନ୍ସ ଅଛି, ତାଙ୍କର ମାଧ୍ୟମରେ ମଧ୍ୟ ହେବା ଦରକାର।
ଯୋଉ ମିଟିଂ କରିବା।
ଆଜି ଦେଖନ୍ତୁ, କୋଟିଆ ଦୀର୍ଘ ଦିନ ହେଲା ହଇଚଇ ସୃଷ୍ଟି ହେଉଛି ଏବଂ ସୀମା ବିବାଦ ଲାଗି ରହିଛି। ବିଶେଷ କରି ମୁଁ କୋରାପୁଟ ଜିଲ୍ଲା କୁଇ ସମାଜରୁ ଏଠି ପ୍ରତିନିଧିତ୍ୱ କରୁଛି। ଯେହେତୁ ଏ ଅଞ୍ଚଳରେ ବିଶେଷ କରି ଆମର କୁଇ ଲୋକମାନେ ବାସ କରୁଛନ୍ତି, ଆନ୍ଧ୍ର ଆଉ ଓଡ଼ିଶା ଭିତରେ ଗୋଟେ ବାଦ ବିବାଦ ଚାଲିଛି। ସେ ଭିତରେ ଆମର ଲୋକମାନେ ଏଠି ମାନେ ପେଶା ହେଉଛନ୍ତି। ତାକୁ ବିଶେଷ କରି ଆମେ ଅନୁଧ୍ୟାନ କରୁଛୁ, ଆଗାମୀ ଦିନରେ କେମିତି ଆମର ଲୋକମାନେ ଓଡ଼ିଶା ମୁହାଁ ହେବେ, ଓଡ଼ିଶା ମାଟିର ଜୟ କରିବେ। ସେଥିପାଇଁ ଆମେ ତାଙ୍କୁ, ସେମାନେ ଯେହେତୁ ମେଣ୍ଟାଲି ଏବଂ ମାନେ ଇମୋସନାଲି ସେମାନେ ଆଟାଚ୍ ହେଇଯାଇଛନ୍ତି, ସେମାନଙ୍କୁ ଆନ୍ଧ୍ରର ଦଲାଲ ମାନେ ସେମାନେ କ'ଣ କରୁଛନ୍ତି, ଆମର ଲୋକମାନଙ୍କୁ ପ୍ରଭାବିତ ହେଇଛନ୍ତି, ସେ ଦୃଷ୍ଟିକୋଣରୁ ସେମାନେ ଯାଉଛନ୍ତି। ଆମେ ଫିଜିକାଲି ଦେଖା କଲେ ଓଡ଼ିଶା ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଓଡ଼ିଶା ମାନେ ଅବହେଳା କରିଥିଲା ଓଡ଼ିଶାକୁ। ବର୍ତ୍ତମାନ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଦେଖିବା, ସରକାରଙ୍କ ଦୂରଦୃଷ୍ଟି ଦେଖିବା, ନିଶ୍ଚିତ ଭାବରେ ଯେତେ ବର୍ଷ ଏମାନଙ୍କୁ ଅବହେଳା କରିଥିଲା ତାର ସୁଦ ମୂଳ ସାଙ୍ଗରେ ମାନେ ତ ମୋର ଜାତିର ଲୋକମାନେ ସେଠି ରହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ରହିବୁ, ତାଙ୍କ ସାଙ୍ଗରେ ବାସ କରିବୁ, ତାଙ୍କ ସାଙ୍ଗରେ ରହିକରି ଆମେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବୁ।
ଏତେ ସବୁ କଲା ପରେ ମଧ୍ୟ କ'ଣ
ଆମେ ଓଡ଼ିଶାର କ'ଣ କାମ ହେଇଛି, ଆନ୍ଧ୍ରର କ'ଣ କାମ ହେଇଛି, ତାର ଫିଜିକାଲି ଷ୍ଟାଟସଟା ଆମେ ବାହାର କରିବୁ।
ତା ପାଇଁ କ'ଣ ଯୋଜନା
ଅର୍ଥାତ ଆମେ ଯେହେତୁ ସୁରକ୍ଷା ବିଭାଗ ରହୁଛନ୍ତି, ଏଠାରେ ଅନେକ ଇଣ୍ଟେଲିଜେନ୍ସ ବିଭାଗ ଅଛନ୍ତି, ପୋଲିସର ଅନେକ ଇଣ୍ଟେଲିଜେନ୍ସ ବିଭାଗ ଅଛନ୍ତି।
ଜାତି ଭାଇ
ସରକାର ଆମ ପାଇଁ ସୁରକ୍ଷା ବିଭାଗ କରାହେଇଛି, ତାଙ୍କେ ଚିନ୍ତା କରିବେ ଆମର ସୁରକ୍ଷା।
ଆପଣଙ୍କର କ'ଣ ଯୋଜନା ରଖିଛନ୍ତି?
ଆସିବୁ, ତାଙ୍କର ମାନେ ତଥ୍ୟ ପ୍ରସ୍ତୁତ କରିବୁ, ଓଡ଼ିଶା ସରକାର କେତେ କାମ କରୁଛି, ଆନ୍ଧ୍ର ସରକାର କେତେ କାମ କରୁଛି, ସେମାନଙ୍କୁ ଆମେ ବୁଝେଇବୁ, ତାଙ୍କର ଅନ୍ତର ସାଙ୍ଗରେ।
କେତେ ଦିନ ଭିତରେ କିଛି ଅଛି?
ଆମେ 3 ଦିନିଆ ପ୍ରୋଗ୍ରାମ ଆମେ ରଖିଛୁ। 3 ଦିନିଆ ଆମେ କୁଇ ସମାଜ ୱିଥ୍ ଆଦିବାସୀ ସମାଜ ମିଶିକରି ଆମେ 20 ଜଣିଆ ଟିମ୍ କରିଛୁ। ତାଙ୍କ ସାଙ୍ଗେ ମିଶିକରି ସର୍ଭେ କରିବୁ, ତାଙ୍କ ଡୋର୍ ଟୁ ଡୋର୍ ଯାଇକରି ଆମେ 3 ଦିନ ପରେ କ'ଣ ତାଙ୍କର ସଲ୍ୟୁସନ୍ ବାହାରିବ ତାକୁ ଆମେ ସରକାରଙ୍କ ପାଖରେ ତଥ୍ୟ।
ଦିନ ଯେତେ ଗଡୁଛି, କୋଟିଆକୁ ନେଇ ଆନ୍ଧ୍ର ବିରୋଧରେ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। ପ୍ରଶାସନିକ ଅଧିକାରୀ, ଜିଲ୍ଲାର ସମସ୍ତ ଦଳର ନେତାଙ୍କ ପରେ ଏବେ କୋଟିଆ ମାଟିର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ଜିଲ୍ଲାର କୁଇ ଓ ଆଦିବାସୀ ସଂଘ। କୋଟିଆର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ଜିଲ୍ଲାର ସମସ୍ତ ଦଳ ଓ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଏବେ ଆଗକୁ ଆସିଛି ଜିଲ୍ଲାର ଆଦିବାସୀ ସମାଜ ଓ କୁଇ ସଂଘ। ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ମାଟିରେ ପ୍ରବେଶ ନ କରାଇବାକୁ ଶପଥ ନେଇଛନ୍ତି। ତା ସହ ଓଡ଼ିଶାରେ ରହି ଓଡ଼ିଶାରେ ଖାଇ ଆନ୍ଧ୍ର ପାଇଁ କାମ ନ କରିବାକୁ ଏଜେଣ୍ଟମାନଙ୍କୁ ସତର୍କ କରାଯିବ।
20 ଜଣିଆ କମିଟି ଗଠନ କରିଛନ୍ତି। ଆଗାମୀ ଦିନରେ ବିବାଦୀୟ 21ଟି ରାଜସ୍ୱ ଗ୍ରାମ ଓ 7ଟି ପଡ଼ା ଗ୍ରାମକୁ କମିଟି ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରି ସମସ୍ତଙ୍କୁ ଆନ୍ଧ୍ର ସାହାଯ୍ୟକୁ ବର୍ଜନ ବା ପ୍ରତ୍ୟାଖ୍ୟାନ କରିବା ନେଇ ସହମତି ସୃଷ୍ଟି କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବ୍ୟାପକ ଭାବେ ବିକାଶମୂଳକ କାର୍ଯ୍ୟ କରାଯାଇଥିବା ବେଳେ କାହିଁକି କିଛି ଗ୍ରାମବାସୀ ଆନ୍ଧ୍ର ପ୍ରତି ପ୍ରୀତି ରଖୁଛନ୍ତି, ତାହାର ଅନୁଧ୍ୟାନ କରାଯିବ। ସମସ୍ୟା ଯଦି କିଛି ଥିବ, ତାର ସମାଧାନ କରିବା ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବିଶେଷ କରି କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ତରଫରୁ କୋଟିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାନିଗୁଡ଼ାଠାରେ ଗୋଟେ ନିଷ୍ପତ୍ତି ନିଆହେଇଛି। ଆସନ୍ତା ଗୁରୁବାର ଦିନ ସମସ୍ତ 40 ଖଣ୍ଡ ଗାଁ ନେଇକରି ଗୋଟେ ମିଟିଂ କରାହେବ। ସରକାରଙ୍କ ତରଫରୁ 150 କୋଟି ଟଙ୍କାର ଯୋଜନା ସବୁ ଗାଁରେ ଯାଇ ପହଞ୍ଚିଛି କି ନାହିଁ, ତାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆହେଇଛି ଏବଂ ତତ୍ ସହିତ ଜୀବନ ଜୀବିକା ପାଇଁ ବଞ୍ଚିବା ପାଇଁ ସରକାରଙ୍କ ଯେଉଁ 22 କୋଟି ଟଙ୍କା ଯେଉଁ ସାଙ୍କସନ୍ ହେଇଛି, ତାକୁ କିନ୍ତୁ ଲୋକ ଉପଭୋଗ କରିବେ, ତାର ପାଇଁ ଗୋଟେ ଆଲୋଚନା କରିବା ପାଇଁ ଏବଂ ସମସ୍ତ ଗ୍ରାମ ପଞ୍ଚାୟତ, ବିଶେଷ କରି ଏ କୋଟିଆ ପଞ୍ଚାୟତର 40 ଖଣ୍ଡ ଗାଁର ମଧ୍ୟ କେମିତି ଉନ୍ନତି ହେଇବ, ତାର ପାଇଁ ଗୋଟେ ମାନେ କାର୍ଯ୍ୟ ପ୍ରସ୍ତୁତ କରାହେଇଛି ଏବଂ ଗୋଟେ 20 ଜଣ କମିଟି କରାହେଇଛି। ଏବଂ ଯେହେତୁ ଗୋଟେ ମୁଁ ଏଇ ପଞ୍ଚାୟତର ଗୋଟେ ଅଧିବାସୀ ହିସାବରେ ମୁଁ ତାଙ୍କୁ ମଧ୍ୟ ସମର୍ଥନ କରୁଛି, ସହଯୋଗ କରୁଛି ଏବଂ ଆସନ୍ତା ସୋମବାର, ମଙ୍ଗଳବାର 3 ଦିନ ସବୁ ଗାଁକୁ ବୁଲିବେ ଏବଂ ଆସନ୍ତା ଗୁରୁବାର ଦିନ ମିଟିଂ କରାହେବ ଏବଂ ଆନ୍ଧ୍ର ସରକାର ଯେଉଁ ନାଁ ଗାଉଛନ୍ତି ତା ବିରୁଦ୍ଧରେ ବୋଲିକିନା ସ୍ୱର ଉତ୍ତୋଳନ କରିବା ଆଜି ନିଷ୍ପତ୍ତି ନିଆଯାଇଛି। ଏବଂ ଧନ୍ୟବାଦ ଦେବି, ଏ ମ୍ୟାଟର ସମସ୍ତ ଆଦିବାସୀ ସମାଜ ସମସ୍ତଙ୍କୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ଏବଂ ସାମ୍ବାଦିକଙ୍କୁ ଧନ୍ୟବାଦ ଜ୍ଞାପନ କରିବି।
ମୋ ନାଁ ପଦ୍ମନାଭ ଜାନି, କୋରାପୁଟ ଆଦିବାସୀ ସମାଜର ସମ୍ପାଦକ।
କୋଟିଆକୁ ନେଇକି ଆଜି
ପ୍ରକୃତରେ କୋଟିଆକୁ ନେଇକରି ଆଜି ଆମେ ଯେଉଁ ଆସିଥିଲୁ ଆଦିବାସୀ ସମାଜ ଆଉ କୁମି ସମାଜ, ଏଠିର ପ୍ରକୃତ ସମସ୍ୟା କ'ଣ ଅଛି ଆମେ 13 ଖଣ୍ଡ ଗାଁରେ ପହଞ୍ଚିଲୁ। ଏଠି ପ୍ରକୃତ ସମସ୍ୟା କିଛି ଆମେ ଆଦାୟ କରିଛୁ। ଆଉ ଯେଉଁ 20 ଖଣ୍ଡ ଗାଁ ଅଛି, ସେଟା ଆଗାମୀ 3 ଦିନ ଆମର ଯେଉଁ 20 ଜଣିଆ କମିଟି ତିଆରି କରିଛୁ, ସେଠି ଘର ଘର ବୁଲିବୁ, ଲୋକଙ୍କ ସାଙ୍ଗରେ ମିଶିବୁ, ତାଙ୍କର ସମସ୍ୟା, ପ୍ରକୃତ ସମସ୍ୟା କ'ଣ ଅଛି ବାହାର କଲା ପରେ ଆମେ ଜିଲ୍ଲା ପ୍ରଶାସନ ଆଉ ଅନ୍ୟମାନଙ୍କୁ ନେଇକରି ଉପସ୍ଥାପନ କରିବୁ। ଏହା ହେଉଛି ଆଜି ଆମର ଗୋଟେ ନୀତି ନିର୍ଦ୍ଧାରଣ ହେଲା।
କୋଟିଆ
ହେଉଛି ଓଡ଼ିଶାର କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକର ଆମେ ହେଉଛୁ ଦାୟିତ୍ୱ। କେବେ ହେଲେ କୋଟିଆ ଆନ୍ଧ୍ରରୁ ନୁହେଁ କି ଆନ୍ଧ୍ରରେ ରହିନାହିଁ କି ରହିବ ନାହିଁ। ଆନ୍ଧ୍ରା ଓଡ଼ିଶାର, କୋରାପୁଟର ଆଉ ଶହୀଦ ଲକ୍ଷ୍ମଣ ନାୟକ ମାଟିର।
ଆନ୍ଧ୍ରର ଷଡ଼ଯନ୍ତ୍ର
ଷଡ଼ଯନ୍ତ୍ରକୁ କେବେ ବି ଆଶ୍ରୟ ଦିଆଯିବ ନାହିଁ ବା ପ୍ରଶ୍ରୟ ବି ଦିଆଯିବ ନାହିଁ। ଯଦି ଏଥିରେ ଆଗାମୀ ଦିନରେ ଯଦି ବାର ବାର ଆମର ଯେଉଁ ଆମର ଭାଇ, ଆମର ବନ୍ଧୁ, ଆମର କୁବି ଲୋକ, ଆମର କନ୍ଧ ଲୋକ, ନିରୀହ ଲୋକ, ଯେଉଁମାନେ ଯେଉଁଟା କହନ୍ତି ତାକୁ ସେମାନେ ଧରନ୍ତି କଥାକୁ, କିଛି ଆନ୍ଧ୍ରର ଯେଉଁ ଦଲାଲ ଅଛନ୍ତି ସେମାନଙ୍କୁ ପ୍ରବର୍ତ୍ତାଇ କରି ଆମର ବନ୍ଧୁ ସମୁଦି ଏଠି ସବୁ ଅଛନ୍ତି, ଆମର ଆତ୍ମୀୟ ଲୋକ ଅଛନ୍ତି, ଆମ ସାଙ୍ଗରେ ବି ଅଛନ୍ତି, କେବେ ସେମିତି ସେମାନଙ୍କୁ କିଛି ଲୋଭ ଦେଖାଇକରି ଆନ୍ଧ୍ରର ଦଲାଲ ଯେଉଁ କରୁଛି ନାହିଁ କି ତାକୁ କେବେ ବି ଆମର ଆଦିବାସୀ ଆଶ୍ରୟ ଦେବ ନାହିଁ, ପ୍ରୟାସ ଦେବ ନାହିଁ ଆଉ କେବେ ବି କ୍ଷମା ଦେବ ନାହିଁ।
କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ସହ କୋରାପୁଟରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।